ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଷ୍ଟଡ଼ି ଥ୍ରୁରୁ ପିକନିକ୍ ଆସିଛୁ ଆମ କଲେଜ ତରଫରୁ। ତ ଆଜିର ବ୍ଲଗ୍ଟା ଆମ ପିକନିକ୍ରୁ ହିଁ ଷ୍ଟାର୍ଟ। ତ ଆପଣମାନେ ଦେଖନ୍ତୁ, ବହୁତ ମଜାମସ୍ତି ଅଛି। ଦୟାକରି ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓ। ଷ୍ଟାର୍ଟ କରିବା। ତ ଚାଲ ଆମେ ଯିବା ଏବେ।
ପୁରା ଜୀବନ ଚାଲିଯିବ। ଏ ଝିଅ, ରାସ୍ତା ଉପରେ କେହି ନାହିଁ, ସବୁ ରାସ୍ତା ବାହାରକୁ।
हम आज जा रहे हैं कहाँ? मेरे ससुराल के घर जा रहे हैं। तुम सब रेडी हो तो मिलने के लिए? देखो, पार्टी लोग जा रहे हैं, लड़की देखने जा रहे हैं, ये लड़के देखने जा रहे हैं।
और मैं सबकी देखने जा रहा हूँ।
और ये सबको देखने जा रहा है। ये चुतिया आदमी है, सबको देखने जा रहा है। तो फिर मिलते हैं।
ଆମେ ଏବେ ପାଖାପାଖି ପହଞ୍ଚିଗଲୁ କପିଳାସର। ଦେଖନ୍ତୁ କେତେ ସୁନ୍ଦର ରୋଡ଼, ପରିବେଶ ବି ବହୁତ ବଢ଼ିଆ ଅଛି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ଆଜିର ଶୁଭ ସକାଳକୁ ସମସ୍ତଙ୍କୁ ସ୍ୱାଗତ।
ପହଞ୍ଚିଗଲୁ।
ଆମେ ପହଞ୍ଚିଗଲୁ ଆସିକି ଆମେ ଏବେ କପିଳାସରେ।
ପହଞ୍ଚିଗଲୁ।
ଏବେ ଯାଉଛୁ ସମସ୍ତେ। ଦେଖିପାରୁଥିବେ, ଆମେ ସମସ୍ତେ ଯାଉଛୁ ଏବେ ପାହାଡ଼ ଉଠିବାକୁ। ତ ଆପଣମାନେ ତ ଜାଣିଥିବେ କପିଳାସରେ 1352ଟା ପାହାଚ। ତ ଆମେ ସେପଟେ ନ ଯାଇକି ଆମେ ରାସ୍ତା ପଟେ ଯାଉଛୁ। ତ ଏବେ 13ଟା ଟର୍ନିଂ।
ଥକିଗଲେଣି ପିଲା ଚାଲି ଚାଲିକା। ଆହୁରି 4 କିଲୋମିଟର ଅଛି ଚାଲିବାର।
ତ ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ତ କପିଳାସରେ ଏମିତି ବହୁତ ଜାଗା ଅଛି, ବହୁତ ସୁନ୍ଦର ଲାଗିବ ଏମିତିଆ ପାହାଡ଼ ସବୁ। ଆଉ ଆପଣମାନେ ବି ଥରେ ଆସନ୍ତୁ ବୁଲିବାକୁ, ଦେଖିକି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ ଜାଗାଟା। ଆଉ ଚାଲନ୍ତୁ, ମନ୍ଦିରଠି ମୁଁ ଭିଡ଼ିଓଟା ଦେଖାଉଛି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ମନ୍ଦିର ପାଖରେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି କପିଳାସ। ତ ବହୁତ ସୁନ୍ଦର ଲାଗୁ। ବାବାଙ୍କୁ ଦର୍ଶନ କରିବୁ ବୋଲି ଆମେ ସବୁ ଲାଇନରେ ଠିଆ ହେଇଛୁ, ତ ଦେଖିପାରୁଥିବେ। ଆଉ ଇଏ ମାଙ୍କଡ଼ ଗୁଡ଼ାକ ସବୁ। ବାବାଙ୍କ ଦର୍ଶନ କରିସାରିଲୁ, ଏବେ ଟିକେ ଉପରକୁ ଯିବା, ଦେଖିବା ତ ମନ୍ଦିରର ପରିବେଶ ସବୁ କେମିତି ଅଛି। ଇଏ ଦେଖନ୍ତୁ, ମନ୍ଦିରର ପରିବେଶ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଥରେ ଆସନ୍ତୁ, ବହୁତ ଆନନ୍ଦ ଲାଗିବ, ଦେଖିକି ଯାଆନ୍ତୁ। ତ ମନ୍ଦିର ବୁଲା ଆମର ସରିଗଲା, ଏବେ ଆମେ ତଳକୁ ଯିବୁ। ତ ବାଟରେ ଗଲାବେଳକୁ ଦେଖନ୍ତୁ, ପାହାଚ ପଟେ ପଡ଼ିବ ଆମର ଟିକେ କୁନି ଝରଣାଟିଏ। ତ ଏଇ ପାଇପ୍। ତଳକୁ ଆମେ ଆସି ଦେଖିଲୁ ଭଲ ହୋଟେଲଟିଏ। ତ ସେଠି ଖାଇବା ପାଇଁ ବସି ଯାଇଥିଲୁ ସମସ୍ତେ, ଅଲ୍ ପିଲା। ତ ଦେଖନ୍ତୁ, ଆମେ ଖାଇସାରି ଏବେ ବାହାରି ଯିବୁ ଘରକୁ। ଏ ଥିଲା ମୋ ସାଙ୍ଗ ଇରଫାନ। ଇଏ ଥିଲା ଆମ ଖାଇବା। ତ ଫ୍ରେଣ୍ଡସ୍, ମୁଁ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍।